ଚକ୍କରରେ?
ଫସିଗଲେ କଣ, ସିଏ ଆ ପୂର୍ବରୁ ବି ଆଉ ଗୋଟେ କମ୍ପାନୀ ଏଇ ଟାଇପର କରୁଥିଲା, ହେଲା କି?
ହଁ।
ଇଏ ଯୋଉ ସବୁ ପ୍ରୁଫ ଦେଲେ, କହିଲେ ଦିନକୁ 2 ଥର ୱିଡ୍ରାଲ ହେଇପାରିବ, ଏମିତି ସବୁ ପ୍ରୁଫ ଦେଲେ, ମେଫେୟାର ଆଣିକି ମିଟିଂ କଲେ।
ହଁ। ହଁ।
ଆଉ ବହୁତ ଲୋକ ବହୁତ ଗୁଡାଏ ଟଙ୍କା ପକେଇଲେ, କେବଳ ମୁଁ ହିଁ କେସ୍ କଲି, ଆଉ କେହି କରିନାହାନ୍ତି କି ଷ୍ଟେପ୍ ନେଇନାହାନ୍ତି, ହେଲା କି?
ଓ।
ତ ସେ କହିଲେ, ସେ ଆମକୁ ଧମକ ଦଉଥିଲେ କି ତମେ କେସ୍ ଫେସ୍ କରିବ ମାନେ ଟଙ୍କାଟେ ବି ପାଇବନି।
ଓକେ।
ଆମେ ଗୋଟେ ଡର ଗୋଟେ ଷ୍ଟେପ୍ ନେଇଗଲୁ, ଆମେ ତିନି ଜଣ ଇଏ କଲୁ, ତିନି ଜଣ କମ୍ପ୍ଲେନ ଦେଲୁ।
ହୁଁ। ହୁଁ।
ହଁ।
ସେମାନେ କେତେ କେତେ ଟଙ୍କା ଚିଟିଂ ହେଇଛି?
ତାଙ୍କର ଜଣଙ୍କର 4 ଲକ୍ଷ, ଆଉ ଜଣଙ୍କର 3 ଲକ୍ଷ ନା କଣ ହେଇଛି।
और ଆପଣଙ୍କର?
ମୋର 10 ଲକ୍ଷ।
ଆଚ୍ଛା, और ଆପଣ ମାନେ ସାଙ୍ଗରେ ସମ୍ପର୍କରେ କେମିତି ଆସିଲେ? ଫର୍ଷ୍ଟ କଣ୍ଟାକ୍ଟରେ କେମିତି ଆସିଲେ?
ଫାଷ୍ଟ କଣ୍ଟାକ୍ଟ ତାଙ୍କର ଓଡ଼ିଶାରେ ଗୋଟେ ଏଜେଣ୍ଟ ଅଛନ୍ତି, ହେଲା କି?
ହୁଁ।
ଓଡ଼ିଶାରେ ଏଜେଣ୍ଟ ଅଛନ୍ତି, ପାହାଳ ପାଖରେ ରହୁଛନ୍ତି। ମୁଁ ତାଙ୍କ ଘର ଦେଖିନି, କିନ୍ତୁ ସିଏ ତାଙ୍କ ଥ୍ରୁରୁ, ସିଏ ଆଉ ଜଣଙ୍କ ଥ୍ରୁରୁ କହିଲେ, ସିଏ ଆମେ ଯାଇକି ଦେଖା ହେଲୁ, ଆମକୁ ଆଣିକି ଗୋଟେ ମଲରେ ଦେଖା କଲେ, ତାଙ୍କ ପ୍ରେଜେଣ୍ଟେସନ ଦେଲେ, ଯେମିତି କରିବା କଥା କହିଲେ, ତମେ ପକେଇବ ପ୍ରତିଦିନ 12ଟା 1 ବେଳକୁ ଯଦି ଉଠେଇଦବ ବି ପାଇଯିବ ତମ ପଇସା।
ହୁଁ। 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 ହୁଁ।
ମାନେ 10ଟା 11ଟା ବେଳେ ମାରିଦେଲେ ବି ତମେ 12ଟା ବେଳେ ଆସିବ, ଆଉ ଆସୁ ବି ଥିଲା।
ହୁଁ।
ଆଉ ଏକା ବେଳେ ରଖିଦେଲେ, ଗୋଟେ ଦିନ ରଖିଦେଲେ ଟୋଟାଲ, ଆଉ ଦେଲେନି, ଆଉ ସେଦିନଠୁ କାହାକୁ କିଛି ମିଳିନି ଆଉ।
ଓକେ, କେବେଠୁ କାହାକୁ କିଛି ମିଳିନି?
ହେଇଗଲାଣି, ମୁଁ ଯେବେ ନେଲି ତାର ଗୋଟେ ମାସ ପୂର୍ବରୁ।
ଆପଣ ଯେବେ ଦେଲେ ଟଙ୍କା, କେତେ କିଛି ଟଙ୍କା ପାଇନା, ଆପଣ କିଛି ପାଇନାହାନ୍ତି?
ନା, ସେ ଦଉଥିଲା ନଉଥିଲା, ଦଉଥିଲା ନଉଥିଲା, ଏମିତି ହେଲ୍ପ କରୁଥିଲା, ଅଚାନକ ବନ୍ଦ କରିଦେଲା।
ହୁଁ। ଆପଣ ଯୋଉ ଦେଲେ ତାପରେ ଗୋଟେ ମାସ ପରେ ବନ୍ଦ ହେଇଗଲା ଆସିବାଟା ଟଙ୍କା?
ନାଇଁ, 5 ମାସ ଚାଲିଲା, 5 ମାସ ଚାଲିଲା, ତାପରେ ବନ୍ଦ ହେଇଗଲା।
ପାଞ୍ଚ 5 ମାସ ଚାଲିଗଲା।
ଆମେ ଦଉ ପୁଣି ଆଣିଦଉ ନା, ଦଉ ଆଣିଦଉ, ସେଇଟା ସେ ରଖିଲା ଆଉ ଦେଲାନି, ଆଉ କଣ।
ଓକେ, ଆପଣ ସାର୍ ପ୍ରଥମ କେବେ ଇନଭେଷ୍ଟ କରିଥିଲେ?
କହିବାକୁ ପଡିବ ସାର୍।
ହଁ, ଏଇଟା 29/6 ଓ 26/9, 26/9, 26 September 2024 ପାଖାପାଖି କରିଥିଲେ କି ଫାର୍ଷ୍ଟ ଇନଭେଷ୍ଟମେଣ୍ଟ?
Yes, sir. ନାଇଁ, ଏଇଟା ସାର୍
ହଁ, complaint transfer the amount three installment.
27th ଅଛି ସାର୍ ଗୋଟେ।
ହଁ, 29 ଇଏ ବି ଅଛି, ଜୁଲାଇ ବି ଅଛି।
7th ଜୁଲାଇ ଅଛି।
ଆଜ୍ଞା,
29 ମତଲବ ଗତ ବର୍ଷ ହିଁ କରିଛନ୍ତି ଆରମ୍ଭ, ଗୋଟେ ବର୍ଷ ପାଖାପାଖି ହେଇଛି।
ଗୋଟେ ବର୍ଷ କମ୍ପାନୀ, ଗୋଟେ ବର୍ଷ ହେଇଥିବ, ମୋର 4ରୁ 5 ମାସ ହେଇଛି।
ନା, ଆପଣ ଏଠି ଲେଖା ହେଇଛି ନା, 4.5 ଲକ୍ଷ କଲେ ସେପ୍ଟେମ୍ବରରେ, 3 ଲକ୍ଷ କଲେ ନଭେମ୍ବରରେ और 2.5 ଲକ୍ଷ କଲେ ଜୁଲାଇରେ। ଜୁଲାଇରେ ଦେଇଥିଲେ କି ଟଙ୍କା ଗତ ବର୍ଷ?
ହୁଁ।
ବର୍ଷେ ହେଇନି, ଜୁଲାଇରେ ହେଇଥିଲା। ଓକେ। और ସେ ଏଜେଣ୍ଟ ଡିଟେଲ ଅଛି ଆପଣଙ୍କ ପାଖରେ?
ହଁ, ଏଜେଣ୍ଟର ଫୋନ ନମ୍ବର ଖାଲି ଅଛି।
ତାକୁ ବି ପଚାରିବେ।
ଉଠେଇଦେବା ସାର୍।
ହଁ, ଉଠେଇ ପଚାରିଦେବେ କି ତୁମେ କେମିତି କଣ୍ଟାକ୍ଟରେ ଆସିଲେ, ସେ ଫର୍ଦର ଇନଭେଷ୍ଟିଗେସନରେ ହେଲ୍ପ କରିବେ।
ସାର୍।
ଠିକ ଅଛି, ଓକେ, ଚଲୋ, ଠିକ ଅଛି, thank you ୟାର। ଆପଣ ये केस रिपोर्ट କଲେ और ବି ଅନ୍ୟମାନେ ଯଦି କେହି କରିବାକୁ ଚାହୁଁଛନ୍ତି ତ ସେମାନଙ୍କୁ କହିବେ କି ଡରିବାର ନାହିଁ, ଆସିକି ରିପୋର୍ଟ କରନ୍ତୁ, ଆମେ ଏଫଆଇଆର କରିବୁ। ଠିକ ଅଛି, ଓକେ।
ସାର୍, ସେମାନେ କମ୍ପାନୀ ଡରଉଛି ତାଙ୍କୁ ନା, ତମେ କଲେ ଆମେ ତମକୁ ପଇସା ଦବୁନି।
ସେ ତ ଏମିତି ବହୁତ ଲୋକରୁ ନେଇଯାଇଛନ୍ତି ନା, ସେ ଦେଇପାରିବେ ନାହିଁ। ସେ 7% କିଏ ଦେଇପାରିବ ପର ମନ୍ଥ? और ଆପଣ କେତେ ଟଙ୍କା ରିକଭରି ପାଇଗଲେ?
ମାନେ ଲିଗାଲ ଥ୍ରୁରୁ ମୁଁ 3 ଲକ୍ଷ ହିଁ ପାଇଛି।
ଓକେ।
ଆମର କୋର୍ଟ ଅର୍ଡର ଥ୍ରୁରୁ କେସ୍ର 3 ଲକ୍ଷ ପାଇ ଗୋଟେ ଆସିଛି, ଆଉ ଗୋଟେ 11,500 ଆସିଛି।
ହଁ। और ये 5,30,000 जो ହେଇଥିଲା ଆପଣ କେସ୍ ତାର ଫ୍ରିଜ ଥିଲା, ସେ ତା ଭିତରୁ 3 ଲକ୍ଷ ପାଇଲେ, ପୁରା ପାଇଲେନି? 5 3 5, 5,30,000।
ନା, 3 ଲକ୍ଷ ପାଇଛି।
ଓକେ। ଅନ୍ୟ ଆମାଉଣ୍ଟ ପାଇଁ କୋର୍ଟ କଣ କହିଲେ?
ଆମର 3 ଲକ୍ଷ, ଗୋଟେ 11,500 ଗୋଟେ ଆମ ପାଖକୁ ଆସିଛି।
ହୁଁ।
ଆଉ କୋର୍ଟ କିଛି ନାହିଁ। ସେ ମୁଁ ଯେତେ 2-4 ଥର ଗଲାଣି, ସେ କହୁଛନ୍ତି ଯେ ଆପଣଙ୍କର ସେଟା ପେଣ୍ଡିଂ ଅଛି, ବ୍ୟାଙ୍କ କନଫର୍ମେସନ ମାଗୁଛି, ମ୍ୟାଡ଼ାମଙ୍କ ସହିତ କଥା ହେଇ ତାକୁ କନଫର୍ମ କରାହେବ।
ଠିକ ଅଛି, ସେଟା ହେଲ୍ପ କରିଦେବେ ସନ୍ତୋଷିନୀ ମ୍ୟାଡମ କିମ୍ବା ଅକ୍ଷୟ ସାର୍ ହେଲ୍ପ କରିଦେବେ।
ମ୍ୟାଡ଼ାମ କହିଛନ୍ତି ଆଜି 6ଟା ବେଳେ ଯିବାକୁ।
ଓକେ, ଠିକ ଅଛି। କାରଣ ଫ୍ରିଜିଂ ଆମାଉଣ୍ଟ ଅଧିକା ଅଛି ତ ଆପଣ ବାକି ଆମାଉଣ୍ଟ ବି ପାଇବା କଥା। ହୁଏତ ଅନ୍ୟ ଡିଷ୍ଟ୍ରିକ୍ଟ, ଅନ୍ୟ ଷ୍ଟେଟ ରୁ ଯଦି କେହି ନେଇଯାଇଥିବ, ସେଇଟା ଥାଇପାରେ।
ନାଇଁ ସାର୍, ମୁଁ ଫାଷ୍ଟ କେସ୍ କଲି ନା, ଆଉ କେସ୍ କରିନି।
ହଁ। ହୁଁ।
ଏଇଟା ମୁଁ ଯେତେ ଜଲ୍ଦି ମୁଁ ପାଇଯିବାଟା ମୋର ମାନେ ଇଏ, ଲିଖିତ ଦଉଛନ୍ତି, ପାଇଯିବାଟା ଠିକ୍।
ଭଲ। ଚଲୋ, ଭଲ, ଗୁଡ। ଆପଣ ଗୋଲ୍ଡ ଲୋନ କରିକି ଏଇଟା ପାଇଥିଲେ ଟଙ୍କାଟା ନା?
ଆଜ୍ଞା।
ହୋଟେଲ ଗୁଡାରେ ମିଟିଂ କରିଥିଲେ, ମଲ୍ ଗୁଡାରେ ମିଟିଂ କରିଥିଲେ, ମାନେ ଏମିତି ଫସାଉଥିଲେ, ପ୍ରେଜେଣ୍ଟେସନ ଦଉଥିଲେ ନା?
ହଁ।
ଠିକ ଅଛି, ଓକେ, ନମସ୍କାର।